ଗାଡ଼ିଟା ଆଗକୁ ପଳେଇଥିଲେ ଭଲ ହେଇଥାନ୍ତା। ଏଟା ହ୍ୱାଟ୍ସଆପ୍ରେ ଯାଇଥିବ, ଭାଲମୋ ଲେଖି ଯାଇଥିବ।
ହେଇଗଲା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କ ସହିତ ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଅଛି। ଆଉ ସମୟ ପାଖାପାଖି କେତେଟା ହେଇଛି? ସମୟ ପାଖାପାଖି 10ଟା 10, ମାନେ ଠିକ୍ ଟାଇମ୍ ଅଛି। ମୁଁ ବାହାରି ଆସିଲି ପାର୍ସଲ୍ ଧରିକି ଫିଲ୍ଡରୁ। ଏବେ ଷ୍ଟାର୍ଟ କଲି ବ୍ଲଗ୍, ଦେଖୁଛନ୍ତି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ପାଇଁ ନୋ ମନି ସର୍ଭାଇଭ୍ ସିରିଜ୍ ଚାଲିଛି ଆଉ ଏପିସୋଡ଼ ନମ୍ବର 20 ଅପଲୋଡ଼ ହେଇଯାଇଛି, ମାନେ ଆଜି ମାନେ ହେଇବ, ମାନେ ଯେଉଁଟାକି 12ଟାରୁ 1 ଭିତରେ ହେଇଯିବ। ଆପଣମାନେ ଯଦି ଦେଖୁନାହାନ୍ତି, ଯାଇକି ଚେକ୍ କରିଦେବେ, ମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ସବୁ ଲିଙ୍କ୍ ଗୁଡ଼ା, ଯାଇକି ଦେଖିଦେବେ। ଆଉ ବାକି ୟାର ମୋଟୋ କ'ଣ ଅଛି ନା, ୟାର ମୋଟୋ ହେଉଛି ଯେ ପ୍ରତ୍ୟେକ ଦିନ ମୋର ଯେଉଁ ଫିଲ୍ଡରେ ଯେଉଁ ଖର୍ଚ୍ଚଟା, ବେସିକାଲି ଯେଉଁଟା ହେଉଛି ପେଟ୍ରୋଲ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ, ଏଇ ଦୁଇଟା ଜିନିଷ ମୁଁ କିନ୍ତୁ କଷ୍ଟମରମାନଙ୍କର ଯେଉଁ ଟିପ୍ସଟା ମିଳେ ମୋତେ 5 ଟଙ୍କା 10 ଟଙ୍କା ଏମିତି ମିଳେ, ମୁଁ ସେଇଠି ମ୍ୟାନେଜ୍ କରେ। ତ 90 ଡେଜ୍ର ଚ୍ୟାଲେଞ୍ଜ ଏଇଟା ଥିଲା, 20ଟା ଏପିସୋଡ଼ ହେଇଛି। ଆଜି ଏଇଟା ରେକର୍ଡ଼ ହେଉଛି 21, ଯେଉଁଟାକି କାଲିକି ସେଇ 12ଟାରୁ 1 ଭିତରେ ଅପଲୋଡ଼ ହେଇଯିବ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ମୋ ପ୍ରତି, ମୁଁ ଜାଣିଛି। ଆଉ ଟିକେ ଭଲ ପାଇବା ସପୋର୍ଟ ମୋତେ ଦରକାର ଭାଇ, କାରଣ ଚ୍ୟାନେଲଟା ଗ୍ରୋ ହେଇପାରୁନି ଏପର୍ଯ୍ୟନ୍ତ। ମାନେ ଭିଡ଼ିଓ ବନଉଛି ଭାଇ କଷ୍ଟ କରିକି, ଆପଣମାନେ ସ୍କିପ୍ କରୁଛନ୍ତି, ଦେଖୁନାହାନ୍ତି, ବା ଯଦି ମାନେ ଇଣ୍ଟରେଷ୍ଟିଂ ଲାଗୁନି, ମୁଁ ଜାଣିପାରୁଛି ଭାଇ, କାରଣ ଆମ ଭିଡ଼ିଓ ରିଚ୍ ଆସୁନି। ଭାଇ, ମୋ କାମ ତ ଯେରକମ ସେଇରକମ ଭିଡ଼ିଓ ହିଁ ବନେଇବାକୁ ପଡ଼ିବ ମୋତେ। ମୁଁ ତ ଏକ୍ସଟ୍ରା କିଛି ମସଲାଦାର ଭିଡ଼ିଓ ବନେଇ ପାରିବିନି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆବଶ୍ୟକ ଅଛି। ଆଉ ଚାଲ, ଗୋଟେ ପାର୍ସଲ୍ ସେଠି ଦେଲି, ଏଠି ଗୋଟେ ପାର୍ସଲ୍ ଅଛି। ଏଇ ବାହାରକୁ ଟିକେ ପଳେଇ ଆସନ୍ତୁ, ସ୍କାନ୍ କରିଦେବେ। ତାପଟ ରୁଟ୍ରେ ପାଖାପାଖି ଆଣିଛି ସେ 20ଟା ଭଳିଆ ପାର୍ସଲ୍। ମୁଁ ଦେଖାଉଛି ଡ୍ୟାସବୋର୍ଡ଼, ଆପଣଙ୍କୁ ଦେଖାଉଛି କେତେ କ'ଣ ପାର୍ସଲ୍ ଆଣିଛି ଟୋଟାଲି।
ଆପଣଙ୍କ ସହିତ କାଲି ଝଗଡ଼ା ହେଇଥିଲା?
ଅନଲାଇନ୍, ମୁଁ କହିଲି ଅନଲାଇନ୍ ଦେବେ ନା କ'ଣ?
ଆପଣଙ୍କ ସହିତ କାଲି ହେଇଥିଲା?
ହଁ, ଆପଣ ମୋତେ କହିଲେ।
ହଉ, ସରି ସରି।
କହିଲେ ଏଇ ପାର୍ସଲଟା ଧରିକି ଆସିକି ଫେରେଇକି ନେଲା ବେଳକୁ ସେ ପୁରା ଅଫିସରେ ପୁରା ହୁତାସନ ହେଉଛନ୍ତି। ତ ଡ୍ୟାସବୋର୍ଡ଼ଟା ଦେଖେଇ ଦେଉଛି ଆପଣଙ୍କୁ। ଏକ୍ସପ୍ରେସରେ 12ଟା ଆଣିଥିଲି, 2ଟା ଗଲାଣି, ଆଉ 10ଟା ପେଣ୍ଡିଂ ଅଛି। ଏଇଥିରୁ ବି ତାପଟ ରୁଟ୍ର ଚାରି ପାଞ୍ଚଟା ଅଛି। ଆଉ ଭାଲମୋରେ ଦେଖନ୍ତୁ, ଭାଲମୋରେ ହେଉଛି 39ଟା ଲୋ ବାପା। 39ଟାରୁ 10ଟା ଭଳିଆ ଖାଲି ତାପଟ ରୁଟ୍ର ଅଛି। ଆଉ 14ଟା ପିକଅପ୍ରୁ ମୁଁ ଜାଣିଛି, ଗଣିଦେଲେ ଏଇ ଦେଖନ୍ତୁ, 1, 2, 3, ଯାହା ବି ହେଲେ ପାଞ୍ଚ ଛଅଟା ପିକଅପ୍ ଥିବ। ଦେଖିବା, ଆଗେ ମୋ ପଟ ରୁଟ୍ଟାକୁ ମୁଁ ସାରିବାକୁ ଚେଷ୍ଟା କରିବି, କାରଣ ମୁଁ ତ ଏପଟେ ଜାଣିନି, ସମୟ ଯିବ ଏଇଠୁ। ଆଗେ ଯିବି, ମୋ ପଟ ରୁଟ୍କୁ ଯିବି। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 11ଟା 50 ହେଇଛି। ପୁରା ଖରା ଯେ ପୁରା ଅସହ୍ୟ ଗରମ ହେଲାଣି। ଆଉ ଏଇ ଗାଁରେ ମାତ୍ର ମୋର ଭାଲମରେ ଅଛି କେତେଟା କହିଲେ ଚାରିଟା। ଏଟା ଗୋଟେ ଏଠି ଦେବା ପାଇଁ ଛିଡ଼ା ହେଇଛି, ଆଉ ତିନିଟା ବ୍ୟାଗରେ ଅଛି, ତିନିଟା ବି ଜଣଙ୍କର। ଆଉ ଏକ୍ସପ୍ରେସ୍ର ଆଉ ଗୋଟେ ଏଇଟା ଅଛି। ଏ ତିନିଟା ପାର୍ସଲ ପ୍ଲସ୍ ଏଟା ସେଇ ଆଗକୁ ଦେଖୁଛନ୍ତି, ସେଠି ଯାଇକି ଦେବି। ଏଇଠି ଗୋଟେ ଦେବି ଯେ ଦେଖନ୍ତୁ, ଫୋନ୍ଟା ରିସିଭ୍ କରୁନାହାନ୍ତି, ଛିଡ଼ା କରୁଛନ୍ତି କେତେ ସମୟ ଭାଇ। ନିଜେ କଷ୍ଟମର ଗୋଟେ ଖରାରେ ଛିଡ଼ା ହେବା ପାଇଁ କଷ୍ଟ ଲାଗିବ, କିନ୍ତୁ ଆମକୁ ସେ ଖରାରେ ଛିଡ଼ା କରୁଛନ୍ତି। କଲ୍ଟା ବି ରିସିଭ୍ କରୁନାହାନ୍ତି, କଥା ହେଉଛନ୍ତି କାହା ସହିତ, ୱେଟିଂ ଅଛି। ତାଙ୍କ ଘର ଲୋକ ଦେଖିକି କହିଲା ପରେ ବି ଆସୁନାହାନ୍ତି। କଥା ହ୍ୟାଲୋ, ଟିକେ ଆସନ୍ତୁ, ପାର୍ସଲଟା ନେଇଯିବେ, ଛିଡ଼ା ହେଇଯିବା ଘର ପାଖରେ। ସେ କ'ଣ କହୁଥିଲେ କି ଭାଇ ଆପଣଙ୍କ ସହିତ ଝଗଡ଼ା ହେଇଥିଲା କି କାଲି, ସରି ଲାଷ୍ଟକୁ କହୁଛନ୍ତି। ମାନେ ସେଇଠୁ ବୁଝିପାରୁଥିବ ଭାଇ, ମୁଁ କେଉଁ କଷ୍ଟମରକୁ ମିସବିହେଭ୍ କରେ କି ନାହିଁ। ହେଲେ ଆପଣମାନେ ତ ଭିଡ଼ିଓ ଦେଖି ଖାଲି ଆଡ଼ୁ ସାଡ଼ୁ କମେଣ୍ଟ କରିଦେଉଛନ୍ତି, କହୁଛନ୍ତି ଯେ ହେଉଛି କାଳେ ମୁଁ ଲୋକମାନଙ୍କୁ ମିସବିହେଭ୍ କରୁଛି କହିକି କେତେ କ'ଣ କମେଣ୍ଟ ବକ୍ସରେ ପୁରେଇ ଦେଉଛନ୍ତି ଲୋକ। କିନ୍ତୁ ବୁଝିପାରୁଥିବ ଭାଇ, ଗୋଟେ କଷ୍ଟମରଟେ ବି ମୋତେ ସରି କହୁଛି, ତା ପଛରେ ରିଜନ୍ଟା କ'ଣ ହେଇଥିବ ସେଇଟା ଭାବନ୍ତୁ। କାହିଁକି ଭାଇ ମୁଁ ହେଉଛି ଜାଣି ଜାଣି କେଉଁ କଷ୍ଟମର ମିସବିହେଭ୍ କରିବି? ଯେଉଁ କଷ୍ଟମର ହଇରାଣ କରୁଥିବ ତାକୁ ହିଁ କହିବି।
OTP କହିଛନ୍ତି ନା? OTP।
OTP 113426।
1 1 11,
ହୁଁ।
3 4 34, 2 6 26।
ହୁଁ।
ହଁ, ଆଗକୁ ଭାବୁଛି ଭାଇ ମୋର ସବୁ ଯାଉ ସେଇଭଳିଆ।
କିଏ ସେ ଖାଲି ଚୁଡ଼ି ଗୁଡ଼ାକ।
ମୁଁ ତ ମଗେଇଛ ସେଇଆ ଆସିଥିବ, ମୁଁ କେମିତି ଜାଣିବି? ନିଜ ତିନିଟା ଯାକ।
ଆଉ କଣ ଗୋଟେ ଆଣିଥିଲେ କି?
ତାକୁ ଆଣି ସେ ପଡ଼ିବ ବୋଧେ।
ଆସ।
210 ଟଙ୍କା ଦିଅ।
କେତେ ଟଙ୍କା?
210। ଏଇ ଯେଉଁ ପାର୍ସଲଟା ଏଇଠି ଦେଲି ଦୋକାନରେ, ଏ ଯେଉଁ କହୁଥିଲି ଟେନସନ୍, ଗାଁ ଦୁଇଟା ଥିଲା, ଦୁଇଟାରୁ ଗୋଟେ ଥିଲା। ଯାଉ ମାନେ ଏତେ ମାନେ ସୋ ଲକି କି ତିନିଟା ପାର୍ସଲ ଥିଲା ସେଇ ଗାଁରେ, ତିନିଟା ପାର୍ସଲ ଚାଲିଗଲା। ମାନେ ଦୁଇଟା ପାର୍ସଲ ସେ ଗାଁ ଭିତରେ ଗଲା, ଆଉ ଗୋଟେ ପାର୍ସଲ ସେ ନଥିଲେ ଜାଗାରେ ଯେହେତୁ ମୋତେ କହିଲେ ଆସିକି ଦୋକାନରେ ଦେବା ପାଇଁ। ଦେଖିଥିବି ଦୋକାନ ତ ମୁଁ ଆସିକି ମ୍ୟାକ୍ସିମମ୍ ଟାଇମ୍ ଜଳଖିଆ ଖାଇକି ଯାଏ। ଦୋକାନରେ ପାର୍ସଲ ଦେଲି, ମୋତେ ଅନଲାଇନ୍ ପେମେଣ୍ଟ କରିଦେଲେ। ଆଉ
ନମିତା।
ନମିତା ନାୟକର କିଛି ନାହିଁ ପାର୍ସଲ, ଗୋଟେ ସୁନିତା ଅଛି, ଗୋଟେ ରେଖା ଅଛି।
ସୁନିତା।
ହାଁ, ତମେ ମଗେଇଛ?
ସୁନିତା। ହୁଁ।
ହାଁ,
ହୁଁ।
ମିଛ କହୁଛ।
ନା ନା।
ତମେ ମଗେଇନ, ତମକୁ କିଏ ପଠେଇଛି ନେବା ପାଇଁ।
ନା,
ସୁନିତା କାହା ନା?
ମୋ ଦେଇନା।
ଦେଇନ ତ, ଦେଇ କାହିଁ ଆସିଲାନି?
ଏଇଟା ମୋ ପାର୍ସଲ।
କାଲି କ'ଣ ପାଇଁ ହଇରାଣ କଲ ମୋତେ?
କାଲି।
କାଲି ପାର୍ସଲ ମଗେଇ କାହିଁକି ହଇରାଣ କଲ?
ଏଟା ମୋର ନୁହେଁ।
ପାର୍ସଲ ମଗେଇକି କାଲି ମୋତେ କେତେ ହଇରାଣ କରିଛ ତମେ କୁହ? ନେଲ ନାହିଁ କି କ୍ୟାନସଲ୍ ବି କୋଡ଼୍ ବି ଦେଲନି କ୍ୟାନସଲ୍ କରିବା ପାଇଁ।
ମୋର ନୁହେଁ ସେଇଟା।
ଏମିତି କ'ଣ ପାଇଁ କଲ କାଲି କୁହ?
ଏଟା ମୋର ନୁହେଁ।
ସେଇଟା ତମ ନୁହେଁ ବା, ମୁଁ ଜାଣିଛି, ସେଇଥିପାଇଁ ବା କହୁଛି ସୁନିତା ନାୟକ ତମେ ସେମିତିରେ ଆସିବନି ନା, ଯାହା ନାଁରେ ଅର୍ଡ଼ର ଅଛି ସେଇ ହିଁ କେବଳ ଆସିବ ନେବା ପାଇଁ। ଚିରା ପଇସାଟା କ'ଣ ଦେଇଛ?
ଚିରା।
ଚିରା ପଇସା ଦେଇଛ?
ହୁଁ। ଚିରାଟା।
ମୁଁ ରାଗିକି ଥିଲି ତମ ଉପରେ ବହୁତ, ତମେ ତ ସେ ଆସିନି, କହିମି କ'ଣ? ଯ 60 65। ହ୍ୟାଲୋ,
ହଁ।
ହଁ, ଗୋଟେ ପାର୍ସଲ ଥିଲା।
ପାର୍ସଲ।
ହଁ, ସନ୍ଧ୍ୟା ପାତ୍ର ଗୋଟେ ପାର୍ସଲ ଥିଲା, କେଉଁଠି ନେବେ? ଫ୍ରେସରେ ଗୋଟେ ପାର୍ସଲ ୟାଙ୍କର ଅଛି, ଟ୍ରୁ କଲର୍ ଗୋଟେ ନାଁ କେମିତି ବାହାରିଛି। ହ୍ୟାଲୋ, ହଁ, ଗୋଟେ ପାର୍ସଲ ଥିଲା ଆପଣଙ୍କର।
ହ୍ୟାଲୋ। ହଁ। ଆପଣ କୋଉଠି ଅଛନ୍ତି?
ଏ ମାର୍କେଟ ଉପରେ ଅଛି।
ହଉ, ଆପଣ ସେ ସ୍କୁଲ ପାଖକୁ ଆସନ୍ତୁ।
ବଜାର ସାହି ସ୍କୁଲ।
ଆଜ୍ଞା।
ହଉ, ଯାଉଛି। ଟ୍ରୁ କଲର୍ ଏଠି କ'ଣ ନାଁଟା ଆସିବ ଦେଖିବା। କାଇଁ ଆସିଲାନି? ଏଇଠି ଦେଖିଦେବୁ, ଦେଖନ୍ତୁ ଗୋଟେ ମଜାଦାର ଜିନିଷ। ଆରେ ମୁଁ ନିଜେ। ହଉ, ପାର୍ସଲ ନା ଆପଣଙ୍କର? OTP ଆଜି ଡାକନ୍ତୁ।
966।
ସେଇଟା ମୋ ନମ୍ବରଟା,
ଏବେ
ସେଇଟା ମୋ ନମ୍ବର ସେଇଟା।
ନମ୍ବରଟା
ଖୋଲିଆ ଖୋଲିଆ ଖୋଲିଆ।
76।
76। ଏଇ ଯେଉଁ ଆରେ ମୁଁ ନିଜେ ଯେଉଁ ନମ୍ବରଟା ସେଇଠିକୁ ଯାଇଥିବ।
7672।
7672।
96।
96।
କେତେ ଟଙ୍କା ଥିଲା?
368।
380। ଟିକେ ରହିଲେ, ଟିକେ ଏଇଟା ବାହାରୁନି, କ'ଣ ଇଣ୍ଟରନେଟ୍ ଇସ୍ୟୁ ହେଉଛି ଏପଟେ। 380 କହିଲେ ଟେ, 380ରୁ କେତେ ଟଙ୍କା ଦେଲେ କି ମୋତେ?
300।
ଆଉ ଫୋନ୍ପେ କରିବେ? ଆଉ ଫୋନ୍ପେ କରିବେ?
ନା ତ।
କେତେ ଟଙ୍କା ଦେଇଛନ୍ତି? 100, 150, 180, କେତେ ଟଙ୍କା ଦେଇଛନ୍ତି? 4, 2, 6, 7 ଟଙ୍କା। ଏ ପଡ଼ିଗଲା ପଇସାଟା। ଏତିକି ଟଙ୍କା ଦେଇଛନ୍ତି ଯେ।
ମୁଁ ଆଣିଦେଉଛି, ଏଇଟା ଦିଅନ୍ତୁ, ମୁଁ ଆଣିଦେଉଛି।
ହଁ।
ସେଇ ଖୁଚୁରାଟା ରଖିଥାନ୍ତୁ।
ତମର 387 ଅଛି ହେଲା।
ହୁଁ।
ତମେ ଏଇଟା ଦେଲ କେତେ? 370, 77, ଆଉ ଗୋଟେ 10 ଟଙ୍କା।
ରହ ରହ।
ଆଉ 10 ଟଙ୍କା ଆଣ।
ଦେଇଦେ। କଲେଜ ଆଇଲେ ନା ଭଲ ଲାଗୁନି ଟିକେ।
ଏଇଟା ନେଇଯାଅ।
ଦୋକାନରେ ଦେଇଦବ।
କାହା ଦୋକାନ? ରଞ୍ଜିତ?
ରାଜେଶ, ରାଜେଶ।
ରାଜେଶ, ରାଜେଶ ଦୋକାନ ନା ଏଇଟା?
ସେଇଟା।
ହଁ।
ସେଇଠି।
ହଁ, ଦେ ରଖିଦେ। ସାବିତ୍ରୀ ସାମାଡ଼ ଆସିକି ନେବେ। ସାବିତ୍ରୀ ସାମାଡ଼ ଆସିକି ନେବେ, ରଖିଥାନ୍ତୁ।
ହଁ।
ହଉ। ବାପ, କ'ଣ ଆଉ ପାର୍ସଲ ଦବୁ ରେ ବାବୁ, ପୁରା ଘୂର୍ଣ୍ଣିଝଡ଼। ପାଖାପାଖି 20 ମିନିଟ୍ ଭଳିଆ ବର୍ଷା ହେବା ପରେ ଦେଖନ୍ତୁ କି ସିଚୁଏସନ୍, ପୁରା ଜାଗା ମୁଁ କଳା ଓଦା ଓଦା। ହ୍ୱାଟ୍ସଆପ୍ରେ ଯାଇଥିବ, ଭାଲମୋ ଲେଖିକି ଯାଇଥିବ। ଏବେ ପଠେଇଛି ବା। ଏବେ ପଠେଇଛି, ହ୍ୱାଟ୍ସଆପ୍ରେ ଭାଲମୋ ଲେଖିକି ଯାଇଥିବ, ଦେଖନ୍ତୁ। ଯାଉ, ଇଏ ତ କଷ୍ଟମରଟା କ୍ୟାନସଲ୍ କରିଦେଉଛି। ଆଉ ଗୋଟେ କଷ୍ଟମର ଏ ଭିତରେ ଅଛି, ଫୋନ୍ଟା ରିସିଭ୍ କରିଦେ, କ'ଣ ଇଆଡ଼ୁ ସିଆଡ଼ୁ କରି କାଟିଦେଲା। ଏଇଟା ହ୍ୱାଟ୍ସଆପ୍ରେ ଯାଇଥିବ, ଭାଲମୋ ଲେଖିକି ଯାଇଥିବ। ଇଏ ବି କାଟିଦେଲେଣି। ଆକ୍ଚୁଆଲି ମୁଁ ଭାଇ କ'ଣ ଆଉ କରିପାରିବି କୁହନ୍ତୁ? ଘଡ଼ଘଡ଼ି କଳା ମାରୁଛି ଦେଖୁଛନ୍ତି ତ। ଏଇଠି ଆଉ ଥରେ କଲ୍ କରିଦେବା, ପଳେଇବା। ମୋବାଇଲରେ ବି ଚାର୍ଜ 3% ମାତ୍ର। କଲ୍ କରିବା। ହଁ, କୁହନ୍ତୁ। 6655।
ଆଜ୍ଞା, 6655।
ହଁ, ଆଉ ଗୋଟେ କଷ୍ଟମର ଯିବ। ଏଇଟା ଘରଟା ପଇସାଟାକୁ ସେଇଠି ପୁରେଇ ଦେମି, ଆଉ ରଖିବା ପାଇଁ ଗୋଟେ ଜାଗା ନାହିଁ। ଚାଲ, ସ୍ପେସ୍ ଥିଲା, ଦେଖିଲେ କଲ୍ କଲି। ନା ନା, ସେଠି ବୋଧେ ରେକର୍ଡ଼ିଂ, ହଁ ଥିଲା ତ ରେକର୍ଡ଼ିଂରେ। କଲ୍ କଲି, ଆଗେ ଥରେ କଲ୍ କଲି କାଟିଦେଲା, ତାପରେ ଥରେ କଲ୍ କଲି ଆଉ ରିସିଭ୍ କଲାନି। ତ ସେ ପାର୍ସଲଟାକୁ ଆଉ ରିଜିନ୍ ଭାଇ ଏଠି ପକେଇ ପାରିବିନି, କାରଣ ସେ ପାର୍ସଲଟା ବ୍ୟାଗର କେଉଁଠି ଛୋଟିଆ ପାର୍ସଲ ଟିକେଟେ କେଉଁଠି ରହିଛି, ପାଇବିନି ଏଇକ୍ଷଣି ଖୋଜିକି। ସିଧା ଯାଇକି ଅଫିସରେ କହିମି, ଅଫିସରେ ତ କେଟେ କେଟେ ହେବେ, କହିବେ ରିଜିନ୍ ପକେଇ ତୁମ ଫିଲ୍ଡରୁ ଆସୁନ। ଭାଇ କି ସିଚୁଏସନ୍, ରୋଡ଼ ବ୍ଲକ୍ କ'ଣ ହେଇଛି ରେ ଭାଇ ଏଠି ଏତେ ଗାଡ଼ି ଜାମ୍? ଗାଡ଼ି କାହିଁ ଜାମ୍ ହେଲା ରେ ଭାଇ? କୁଟାକୁଟି ହେଇଯାଇଛନ୍ତି ନା କ'ଣ ରେ ଭାଇ? କି ଅବସ୍ଥା, 10 ମିନିଟ୍ ଭିତରେ କି ଅବସ୍ଥା ହେଇଗଲା। ହଁ, ଗଛ ଭାଙ୍ଗିକି ପୁରା ଛିନଛତର। ଏ ଭାଇ, ପୁରା ରାସ୍ତା ଜାମ୍, ପୁରା ଖତରନାକ ସିନ୍।
ଖାଲି ଟିକେ ଫାଙ୍କା ମିଳିଲେ ଫାଁ କିନା ବସିବି ଭିତରକୁ, ଏବେ ଲେଟ୍ ଆଉ ହବାର ନାହିଁ। ଶଳା ଏଇ ଗାଡ଼ିଟା ଆଗକୁ ପଳେଇଥିଲେ ଭଲ ହେଇଥାନ୍ତା। ଚାଲ ଭାଇ, ଗାଡ଼ି ପଛର ଗାଡ଼ି ଆଗେ ନଗେଇ ଦିଅ, ତାପରେ ଯାହା ହବ ଦେଖାଯିବ। ଶଳା ପୋଲଟା ଭାଙ୍ଗିଯିବ ରେ, ଏତେ ଗାଡ଼ି ଏକା ସାଙ୍ଗେ ଛିଡ଼ା ହେଲେ ପୋଲ ହିଁ ଭାଙ୍ଗିଯିବ। ମୁଁ କହୁଛି ପୋଲଟା ଏକାଥରେ ଗଳି ପଡ଼ିବ, ଏତେ ଗାଡ଼ି ଛିଡ଼ା ହେଲାଣି। ତା ଭିତରେ ଗାଡ଼ି ପୁଣି ଦେଖ କେମିତି ବୁଲଉଛନ୍ତି ଭାଇ, କି ଅବସ୍ଥା ପୁରା ଛିନଛତ୍ର। ଯାହା ହଉ ଫାଙ୍କା ହେଇଗଲା ପୁରା, ମାଡ଼ ପୁରା ଗାଡ଼ି ବାହାରୁ। ଚାଲ, ଟାଇମ୍ 5:30 ହେଲା। ଅଫିସରେ ଆସିକି ପହଞ୍ଚିକି ପୁରା କ୍ୟାସ୍ ପତ୍ର ହିସାବ ଦେଇକି ବାହାରକୁ ପଳେଇ ଆସିଲି। ଆଉ ଅବସ୍ଥା ତ ଦେଖୁଛନ୍ତି ଚାରିପଟର କ'ଣ, ପୁରା ବର୍ଷା ମେଘ ପବନ ହେଇକି ପୁରା ଛିନଛତର ପୁରା। ତ କେତେ କ'ଣ ଯାଇଛି ମୁଁ ଖାଲି ଟିକେ ଦେଖେଇ ଦେଉଛି। ଭାଲମର 35ଟା ମୋର କମ୍ପ୍ଲିଟ୍ ହେଇଛି, ଗୋଟେ ପିକଅପ୍ ଆଣିଥିଲି, 34ଟା ପ୍ୟାକେଜ୍ ହେଇଥିଲା, ଗୋଟେ ମିଶିକି ଟୋଟାଲ୍ 35ଟା କମ୍ପ୍ଲିଟ୍ ହେଇଛି। ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ନଥିଲି, 12ଟା ନେଇଥିଲି, 12ଟାରୁ ମୋ ପଟରେ 7ଟା ହେଇଛି। ଆଉ ଏପଟର 3ରୁ 4ଟା ଥିଲା, 4ଟାରୁ 2ରୁ 3ଟା ଥିଲା, 3ଟାରୁ 2ଟା ଅନ୍ ଡେଲିଭରି ହେଇଛି, ଯେଉଁଟାକି ପେଣ୍ଡିଂ ରଖିଥିଲି, ସେଇଟା କଲ୍ ଫଲ୍ ଉଠିଲାନି, ବିଜିରେ ପକେଇଲାନି ଠିକ୍ରେ। ଆଉ ବାକି ମୋ ପଟର ଗୋଟେ ବିଜନେସ୍ ପ୍ୟାକେଟ୍ ଥିଲା, ସେଇଟା ହେଇଥିଲା। ବାସ୍ ଏତିକି ଆଜି କମ୍ପ୍ଲିଟ୍ ହେଇଛି। ତ ଭାଇ ବହୁତ ଜୋରସେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଦେଖୁଛନ୍ତି ହାତ ଗୁଡ଼ା କେମିତି ହେଉଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା ନା, ଓଦା ହେଇଯାଉଛି ତ ସେଥିପାଇଁ ଏଇଭଳିଆ ଲାଗୁଛି। ତ ଚାଲ ଭାଇ ଜଲ୍ଦି ଯିବା, କେଉଁଠି ଗଲେ ଘରକୁ ଯିବା, ଯାଇକି ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଚାଲ।